ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ। ଦିଲ୍ଲୀ ଏମ୍ସରେ 92 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ବିଶିଷ୍ଟ ଅର୍ଥନୀତିଜ୍ଞ। 1932 ମସିହା ସେପ୍ଟେମ୍ବର 26ରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। ଦୁଇଥର ଦେଶର ପ୍ରଧାନମନ୍ତ୍ରୀର ଦାୟିତ୍ୱ ତୁଲାଇଥିଲେ ମନମୋହନ। ମନମୋହନ ସିଂହଙ୍କ ନିଧନରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ଦଳର ନେତା ଶୋକ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ମନମୋହନ ଦେଶର ବିରଳ ରାଜନେତାମାନଙ୍କ ମଧ୍ୟରୁ ଜଣେ ଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଅର୍ଥନୀତିରେ ଏକ ମଜବୁତ ଛାପ ଛାଡ଼ି ଯାଇଛନ୍ତି ମନମୋହନ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ବିୟୋଗରେ 7 ଦିନିକିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ଶୁକ୍ରବାର ସମସ୍ତ ସରକାରୀ କାର୍ଯ୍ୟକ୍ରମ ବାତିଲ। 11ଟାରେ ବସିବ କେନ୍ଦ୍ର କ୍ୟାବିନେଟ୍ର ବୈଠକ। ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନର ସହିତ ମନମୋହନ ସିଂହଙ୍କର ହେବ ଅନ୍ତିମ ସଂସ୍କାର। ଚଳିତ ମାସରେ ହେବ ନାହିଁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ମନ୍ଦିର ପ୍ରଶାସନ ସହିତ ବୈଠକ ପରେ ନିଆଗଲା ନିଷ୍ପତ୍ତି। ଗଙ୍ଗା ସ୍ନାନ ଯୋଗୁଁ ଜମିବ ଶ୍ରଦ୍ଧାଳୁଙ୍କ ଭିଡ଼। ଆଇନ ମନ୍ତ୍ରୀଙ୍କ ସୂଚନା, ଜାନୁଆରୀ 20ରୁ 22 ମଧ୍ୟରେ ହେବ ସମ୍ପୂର୍ଣ୍ଣ ଧାଡ଼ି ଦର୍ଶନ। ବୀର ବାଲ ଦିବସ ଅବସରରେ 14ଟି ରାଜ୍ୟରୁ 17 ଜଣ ବାଲବୀରଙ୍କୁ ରାଷ୍ଟ୍ରୀୟ ବାଲ ପୁରସ୍କାର-୨୦୨୪ରେ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଢେଙ୍କାନାଳର ପ୍ରୀତିସ୍ମିତା ଭୋଇ ପୁରସ୍କାରରେ ସମ୍ମାନିତ। ବାଲବୀରଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମେଲବର୍ଣ୍ଣ ଟେଷ୍ଟର ପ୍ରଥମ ଦିନରେ ଅଷ୍ଟ୍ରେଲିଆର ଟପ୍ ଅର୍ଡର କଲା ରେକର୍ଡ। କଙ୍ଗାରୁ ଦଳର ଶୀର୍ଷ 4 ବ୍ୟାଟରଙ୍କ ଅର୍ଦ୍ଧଶତକ। ପଦାର୍ପଣ ମ୍ୟାଚ୍ରେ ସାମ୍ କୋନ୍ଷ୍ଟାସ୍ ଦମଦାର ପ୍ରଦର୍ଶନ। ସେପଟେ କୋନ୍ଷ୍ଟାସ୍କୁ ଧକ୍କା ମାରି ଅଡୁଆରେ ପଡ଼ିଲେ କୋହଲି। ଆଚରଣ ବିଧି ଉଲ୍ଲଂଘନ ନେଇ ମ୍ୟାଚ୍ ଫିର 20% କାଟିଲା ଆଇସିସି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।